ଧଳାଜହର ବା ବ୍ରାଉନ୍ ସୁଗର କାରବାରର ପର୍ଦ୍ଦାଫାଶ, ସାମଗ୍ରୀ ସହ ଦୁଇ ବେପାରୀ ଗିରଫ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁକା ଗ୍ରାମସ୍ଥିତ କଲେଜ ପଛପଟ ପଡ଼ିଆରେ ବିଳମ୍ବିତ ରାତିରେ ପୋଲିସ ଅଧିକାରୀଙ୍କ ହାତକୁ ଲାଗିଛି ଧଳାଜହର କାରବାର ସାମଗ୍ରୀ ସହ ବେପାରୀ। ପ୍ରକାଶ ଥାଉକି, ବିଶ୍ୱସ୍ତଙ୍କ ଠାରୁ ଖବର ପାଇ ବଲିଙ୍ଗା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଡ଼ି ବସିଲା ଧଳାଜହର ବେପାରୀଙ୍କ ଆଡ୍ଡା ଏବଂ ସାମଗ୍ରୀ ସମେତ ବେପାରୀ ଧରାପଡ଼ିଲେ। ଉକ୍ତ ଚଢ଼ାଉରେ ମୋଟ 8.12 ଗ୍ରାମ ବ୍ରାଉନ୍ ସୁଗାର ଜବତ ସମେତ ଡୁଡୁକା ଗ୍ରାମର ଭବାନୀ ନାୟକ, ବୟସ 39 ବର୍ଷ ଓ ଟିଠେଇ ଟାଙ୍ଗର ଗ୍ରାମର ମନୋଜ ଭୋଇ, 39 ବର୍ଷଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ ବ୍ୟବହୃତ ମୋବାଇଲ ଏବଂ ନଗଦ ପ୍ରାୟ 10,500 ଟଙ୍କା ମଧ୍ୟ ମରାମତ କରାଯାଇଛି। ହେମଗିରି ଥାନା କେସ୍ ନମ୍ବର 374/2026, ଧାରା 21B, 29 NDPSରେ ମାମଲା ରୁଜୁ କରି ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।